ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ଦେଖି ସାରିଅଛନ୍ତି। ଯଦି ଏହିପରି ଭିଡ଼ିଓ ଆଉ ପୁନର୍ବାର ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖି ସାରିଲେ ଯେ ଆର୍ମି ଭାଇମାନେ ଯେ କେମିତି ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରୁଛନ୍ତି, ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ସ୍ତୁତି କରୁଛନ୍ତି। କାହିଁକି ନା ଆର୍ମିମାନେ ଦେଶକୁ ସୁରକ୍ଷିତ କରିବା ପାଇଁ ସେମାନେ ଛିଡ଼ା ହୁଅନ୍ତି, ପ୍ରୋଟେକ୍ଟ କରନ୍ତି। ତା ସହିତ ଦେଶର ଆଗଧାଡ଼ିରେ ଛିଡ଼ା ହେବା ବ୍ୟକ୍ତିମାନେ, ସେମାନେ କେମିତି ନିଜକୁ ନମ୍ର କରି ପ୍ରାର୍ଥନା ସଭାରେ ସେମାନେ ସମ୍ମୁଖରେ ମାଇକ୍ ଧରି ସେମାନେ ଲଜ୍ଜିତ ନ ହେଇ ଉତ୍ସାହିତର ସହକାରେ ଗୀତ ଗାନ କରି ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, କେତେକ ସମୟରେ ଆମମାନେ ଅନେକ ଲୋକମାନେ ଲାଜ ହୁଅନ୍ତି ପରମେଶ୍ୱରଙ୍କ ଗୀତ ଗାନ କରିବା ପାଇଁ। ମୁଁ ଏତେ ବଡ଼ ପୋଷ୍ଟରେ ଅଛି, ମୁଁ କ'ଣ ସେପରି ଗାଇବି? ଏହିପରି ସେମାନେ ନିଜ ଭିତରେ ସେମାନେ ଏହିପରି ଚାହାନ୍ତି, ଏହିପରି ସେମାନେ ଚିନ୍ତା କରନ୍ତି। କିନ୍ତୁ ଏହି ଆର୍ମି ଭାଇମାନଙ୍କୁ ଦେଖନ୍ତୁ, କେତେ ବଡ଼ ପୋଷ୍ଟରେ ଥାଇ ମଧ୍ୟ ସେମାନେ ଆନନ୍ଦର ସହକାରେ, ଉତ୍ସାହିତର ସହକାରେ ଗୀତ ଗାନ କରି ଲୋକମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଏହିପରି ଲେଖାଯାଏ, ଯାକୁବ ତାର 5 ପର୍ବ ତାର 13 ପଦରେ ଲେଖାଯାଏ, ଯଦି କେହି ଦୁଃଖରେ ଅଛି ତେବେ ପ୍ରାର୍ଥନା କରନ୍ତୁ, ଆଉ ଯିଏ ଆନନ୍ଦରେ ଅଛି ସେ ଗୀତ ଗାନ କର ବୋଲି ଲେଖାଯାଏ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଦୁଃଖରେ ଅଛନ୍ତି ତେବେ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇ ଦେବେ। ଆଉ ଆପଣମାନେ କେଉଁ ବିଷୟକୁ ନେଇ ଚିନ୍ତା କରୁଛନ୍ତି, ତାହାର ମଧ୍ୟ ସଠିକ୍ ମାର୍ଗକୁ ପରମେଶ୍ୱର ପ୍ରସ୍ତୁତ କରିଦେବେ ଆଉ ସଠିକ୍ ମାର୍ଗକୁ ଦେଖେଇବେ। ହଁ, ମୋର ପ୍ରିୟମାନେ, ଯଦି ଆନନ୍ଦରେ ଅଛ ତେବେ ଈଶ୍ୱରଙ୍କର ଗୀତ ଗାନ କରି ପ୍ରଶଂସା କରନ୍ତୁ। ପ୍ରଶଂସା କରିବା ଗୋଟିଏ ଉତ୍ତମ ବିଷୟ ମୋର ପ୍ରିୟମାନେ। ଆଉ ସେଇ ଉତ୍ତମ ବିଷୟକୁ ସେମାନେ ଆର୍ମି ଭାଇମାନେ ଗ୍ରହଣ କରି ତାଙ୍କେ ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଆପଣମାନେ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ଼।